କୋଣାର୍କର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନାଟ୍ୟଦୀପ ପକ୍ଷରୁ କୋଣାର୍କ ଜଗନ୍ନାଥ ମନ୍ଦିର ପରିସରସ୍ଥ ସାଂସ୍କୃତିକ ମଣ୍ଡପରେ ଆୟୋଜିତ ଉଦ୍ଘାଟିତ ହୋଇଛି ଚତୁର୍ଥ ଲୋକକଳା ମହୋତ୍ସବ। ସୋମବାର 14 ତାରିଖ ସନ୍ଧ୍ୟାରେ ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଅତିଥି ଭାବେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ଏନ୍ଏସି ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ ବିଲୁପ୍ତ ହୋଇଯାଇଥିବା ଲୋକକଳାର ପୁନରୁଦ୍ଧାର ପାଇଁ ନାଟ୍ୟଦୀପର ଉଦ୍ୟମକୁ ପ୍ରଶଂସା କରିଥିଲେ। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମାର୍ଘରେ ଲାସ୍ୟ ଡ୍ୟାନ୍ସ ଏକାଡେମୀ କଟକର ଓଡ଼ିଶୀ ନୃତ୍ୟଗୁରୁ ସମୀକ୍ଷା ଦୀକ୍ଷିତ ଓ ସାଥୀଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟରେ ମଙ୍ଗଳାଚରଣ, ଜଟାଟବୀ ଶିବତାଣ୍ଡବ ଏବଂ ସମ୍ବଲପୁରୀ ନୃତ୍ୟରେ ଭାବର ଲହରୀ ସରଗଫୁଲ ପରିବେଷଣ କରିଥିଲେ। ଦ୍ୱିତୀୟ ସୋପାନରେ ପୁରୀ ଗୋଟିପୁଅ ନୃତ୍ୟଗୁରୁ ବସନ୍ତ କୁମାର ମହାରଣା ଓ ଶିଶୁ କଳାକାରଙ୍କ ପକ୍ଷରୁ ଦଶ ଅବତାର, ଆମେ ଓଡ଼ିଆରେ ଆମେ ଓଡ଼ିଆ ଗୋଟିପୁଅ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ସରକାରଙ୍କ ଓମ୍ଫେଡ୍ ପକ୍ଷରୁ ଷ୍ଟଲମାନ ଖୋଲାଯାଇଥିଲା। ଅଧୁନା ଜନମାନସରୁ ହଜିଯାଇଥିବା ଲୋକକଳାର ପୁନରୁଦ୍ଧାର ପାଇଁ ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବା ସହ ଆୟୋଜିତ ମହୋତ୍ସବରେ ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ସାଂସ୍କୃତିକ ଅନୁଷ୍ଠାନ ନାଟ୍ୟଦୀପର ନିର୍ଦ୍ଦେଶକ କାଳନ୍ଦୀ ଚରଣ ସ୍ୱାଇଁ ଓ ସହନିର୍ଦ୍ଦେଶକ ନିତ୍ୟାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଆୟୋଜିତ ଏହି ଉତ୍ସବକୁ ସୂର୍ଯ୍ୟ ମନ୍ଦିର ଭ୍ରମଣରେ ଆସୁଥିବା ପର୍ଯ୍ୟଟକ, କଳା ଓ ସାଂସ୍କୃତିକ ଭଲ ପାଉଥିବା କଳାପ୍ରେମୀ ଦର୍ଶକମାନେ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ନାଟ୍ୟଦୀପ ପକ୍ଷରୁ ଆୟୋଜିତ ଚତୁର୍ଥ ଲୋକକଳା ମହୋତ୍ସବ ଚଳିତ ବର୍ଷ 5 ଦିନ ବ୍ୟାପୀ ପାଳନ କରାଯାଉଛି। ଏହି ଚତୁର୍ଥ ଲୋକକଳା ଉତ୍ସବକୁ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଓମ୍ଫେଡ୍ ପକ୍ଷରୁ ସହଯୋଗର ହାତ ବଢ଼ାଇଥିବା ବେଳେ ନାଟ୍ୟଦୀପର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଣାର୍କରୁ ଅଜିତ କୁମାର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ଜିଲ୍ଲା ସଭାପତିଙ୍କ କହିବା କଥା ଅନୁସାରେ, ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଓ ପୋଲିସର ମନମୁଖୀ ଶାସନକୁ ନିୟନ୍ତ୍ରଣ କରିପାରୁନଥିବାରୁ ତୁରନ୍ତ ନବୀନ ସରକାର ଇସ୍ତଫା ଦିଅନ୍ତୁ। ଯଦି ଆଗାମୀ ଦିନରେ ଇସ୍ତଫା ନ ଦିଅନ୍ତି, ତାହେଲେ ବିଜେପି ରାଜ୍ୟରେ ସବୁ ସ୍ଥାନରେ ଆନ୍ଦୋଳନ ଜାରି ରଖିବ। ଏହି ରାଲିରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନେତା କାଳୁଚରଣ ଖଣ୍ଡାୟତ ରାୟ, ନିକୁଞ୍ଜ ପଟ୍ଟନାୟକ ପ୍ରମୁଖ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଗତକାଲି 14 ତାରିଖ ଦିନ ଆମେ ଭୁବନେଶ୍ୱରର ଚତୁଃପାର୍ଶ୍ୱରୁ ଅଖଚକ ଜାମ୍ କରିଥିଲୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ।
ବିଶୃଙ୍ଖଳା ଆଚରଣ ଚାଲିଛି ଏବଂ ଆପଣମାନେ ଦେଖିଥିବେ ଅଳ୍ପ ଦିନ ପୂର୍ବେ ଆମର ଜଣେ ପୋଲିସ ଭାଇ
ବିଶେଷ କରି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀକୁ ରାଜ୍ୟର ଜଣେ ପୋଲିସ ଅଫିସର ମାରି ଦେଉଛନ୍ତି ସ୍ପଷ୍ଟ ଦିବାଲୋକରେ ଏବଂ ଏତେ ଜନଗହଳିପୂର୍ଣ୍ଣ ଜାଗାରେ।
ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି
ତାର ତଦନ୍ତ ଏପର୍ଯ୍ୟନ୍ତ ଦିଗହରା ହେଇଛି।
ଏବଂ
ତାର ପ୍ରତିବାଦରେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଭୁଷୁଡ଼ିଛି, ସେଥିପାଇଁ ତାର ପ୍ରତିବାଦ କରି ଆମେ 14 ତାରିଖରେ ଗତକାଲି ଆନ୍ଦୋଳନ କରିଥିଲୁ।
ଆପଣ ଜାଣିଥିବେ ମମିତା ମେହେର ଆରମ୍ଭ କରିକି
ଆଜି 15 ତାରିଖରେ ସାରା ଓଡ଼ିଶାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଆସନ୍ତାକାଲି ରାଜଭବନ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ, ପ୍ରତିବାଦ କରାଯିବ।
ବହୁତ ଜାଗାରେ ଯୋଉ ପ୍ରକାର ହତ୍ୟା ଚାଲିଛି, ତାଙ୍କର କ୍ୟାବିନେଟ ମନ୍ତ୍ରୀମାନେ ସେଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ଇନକ୍ୱାରି କରି ତାଙ୍କ ଇନକ୍ୱାରିଟା ତାଙ୍କ ଭିତରେ ରଖିଦେଉଛନ୍ତି, ଯେଉଁକି କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ଅଧୀନରେ ଅଛି।
ଏ 3 ଦିନ ଧରି ଲଗାତାର ଏ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ଡାକରା ରହିଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି ରାଜ୍ୟରେ ଆଉ କିଛି ନାହିଁ।
ତେଣୁ ସେଥିପାଇଁ ହେଲେ ଯେହେତୁ ତାଙ୍କ ନେତୃମଣ୍ଡଳୀ ସେଥିରେ ଇନଭଲ୍ଭ ରହୁଛନ୍ତି, ସେଟାକୁ କଣ୍ଟ୍ରୋଲ କରି ରଖିଦେଉଛନ୍ତି।
ଯେତେବେଳେ ରାଜ୍ୟର ପୋଲିସ ମୁଖିଆ ସିଏ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଛନ୍ତି, ସେ ରାଜ୍ୟର ପୋଲିସ ମୁଖିଆ ହିଁ କହୁଛନ୍ତି ଯେ ଜଗନ୍ନାଥ ହିଁ ଜାଣିଥିବେ ନବ ଦାସଙ୍କୁ କିଏ ହତ୍ୟା କଲା।
ଆମର ଦାବି ରହୁଛି
ୟାଠାରୁ ବଳି ହାସ୍ୟାସ୍ପଦ, ନିନ୍ଦନୀୟ ଏବଂ ଅସୁରକ୍ଷିତ କଥା ଆଉ ସାଧାରଣ ଜନସାଧାରଣଙ୍କ ପାଇଁ କିଛି ନଥାଇପାରେ।
ଯେଉଁ ନବ ଦାସଙ୍କର ହତ୍ୟା ହେଇଛି, ତା ଦେହରେ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ର ସମସ୍ତ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ତରଫରୁ
ତେଣୁ ରାଜ୍ୟରେ ଆଇନ ବୋଲି କିଛି ନାହିଁ, ଯାହା ଡିଜିଙ୍କ ବକ୍ତବ୍ୟରୁ ପ୍ରକାଶ ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ।
ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଉଛି।
ତାର ପ୍ରତିବାଦରେ ବିଜେପି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ।
ଖୋର୍ଦ୍ଧାରୁ ପ୍ରମୋଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।